ବିଜେପି ପାଳନ କରୁଛି ସୁଶାସନ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀ ଉପଲକ୍ଷେ ସୁଶାସନ ଦିବସ ପାଳନ କରୁଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶିଶୁପାଳଗଡ଼ଠାରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶିଶୁପାଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇ ଶିଶୁପାଳଗଡ଼ ଗ୍ରାମ ପରିକ୍ରମା କରିବେ ବିଜେପି କର୍ମୀ। ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ଅଧ୍ୟକ୍ଷତାରେ ହେଉଥିବା ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ବିଜେପି ଆଜି ପାଳନ କରୁଛି ସୁଶାସନ ଦିବସ, ଆପଣ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି?
ନିଶ୍ଚିତ ଭାବେ ମନ୍ଦାକିନୀ, ଆପଣ ଯେଉଁ କଥା କହିଲେ, ଆଜି ବିଜେପି ସୁଶାସନ ଦିବସ ପାଳନ କରୁଛି ଏବଂ ଶିଶୁପାଳଗଡ଼ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ ଏଠି ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ସୁଶାସନ ଦିବସ ଉପଲକ୍ଷେ ଏକ ପଦଯାତ୍ରାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନିଜେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ହେଇସାରିଲେଣି, ପହଞ୍ଚି ସାରିଲେଣି ଏବଂ ତାଙ୍କ ସହିତ ମଧ୍ୟ ଷ୍ଟେଜରେ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଯାହାଙ୍କ ଉଦ୍ଦେଶ୍ୟରେ କରାଯାଉଛି, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ବା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯାହାଙ୍କ ନେତୃତ୍ୱରେ ଭାରତ ସମଗ୍ର ଭାରତବର୍ଷ ଗୋଟେ ସୁଶାସନର ଚିତ୍ର ଦେଖିଥିଲା, ତାଙ୍କୁ ମନେ ପକାଇବା ପାଇଁ ଆଜି ସୁଶାସନ ଦିବସର ପରିକଳ୍ପନା କରାଯାଇଥିଲା ଏବଂ ଡିସେମ୍ବର 25 ତାରିଖକୁ ଅର୍ଥାତ୍ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ସେବେଠାରୁ ପାଳନ କରାଯାଉଛି। ଏବଂ ଯାହା ଆପଣ ମଧ୍ୟ ଜାଣିଥିବେ ଯେ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ସମୟରେ କିପରି ଭାବେ ଆମ ଦେଶରେ ବିଭିନ୍ନ ପରିବର୍ତ୍ତନ ଆସିଥିଲା, ଶାସନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିଥିଲା, ଯାହାକି ଅନେକ ମାତ୍ରାରେ ଦେଶବାସୀଙ୍କୁ ଏମିତି ସେବା ସବୁ ମିଳିପାରିଥିଲା। ଏବଂ ତା ସହିତ ଆପଣଙ୍କର ମନେ ଥିବ ଯେ ପୋଖରାନରେ ଯେତେବେଳେ ପରମାଣୁ ପରୀକ୍ଷଣ ହୋଇଥିଲା, ସେ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସେଇ ଯେଉଁ ପଦକ୍ଷେପକୁ ସମଗ୍ର ଦେଶବାସୀ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଏବଂ ତା ସହିତ ବିଶେଷ ଭାବରେ ଆପଣ ଯଦି ଦେଖିଥିବେ ଯେ ଯେତେବେଳେ କଂଗ୍ରେସ ଶାସନ ଜାରି ରହିଥିଲା ଦେଶରେ ଲଗାତାର ଭାବେ ଭାରତ ସ୍ୱାଧୀନ ହେବା ପରଠାରୁ, ତା ପରବର୍ତ୍ତୀ ସମୟରେ ଅଣକଂଗ୍ରେସ ସରକାର ଭାବେ ସେ ସମୟରେ ବାଜପେୟୀ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଥମେ 13 ଦିନ, ତାପରେ 13 ମାସ ତାଙ୍କର ଯେଉଁ ଦାୟିତ୍ୱ ଅବଧି ରହିଥିଲା। ତା ପରବର୍ତ୍ତୀ ସମୟରେ ଶେଷ ଥର ପାଇଁ 1999ରୁ 2004 ପର୍ଯ୍ୟନ୍ତ ସେ ପୂର୍ଣ୍ଣାଙ୍ଗ ପ୍ରଧାନମନ୍ତ୍ରୀ ଭାବେ ବା ପୁରା ଗୋଟିଏ ଟର୍ମ ପ୍ରଧାନମନ୍ତ୍ରୀ ରହିଥିଲେ। ଏବଂ ସେହି ସମୟକୁ ଆଜି ବି ଦେଶବାସୀ ମନେ ପକାଇଥାନ୍ତି, କାର୍ଗିଲ ଯୁଦ୍ଧରେ ଭାରତର ବିଜୟକୁ ଆଜି ବି ମନେ ପକାଇଥାନ୍ତି ଭାରତବାସୀ। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ବାଣୀ ଗୁଡ଼ିକ ଥିଲା, ସେ ଜଣେ ପ୍ରଖ୍ୟାତ କବି ମଧ୍ୟ ଥିଲେ, ଲେଖକ ମଧ୍ୟ ଥିଲେ। ତାଙ୍କ କବିତା ଗୁଡ଼ିକ ଏତେ ଚରମସ୍ପର୍ଶୀ ଥିଲା ଯେ ଦେଶବାସୀ ତାକୁ ଶୁଣି ମଧ୍ୟ ଉଦ୍ବୁଦ୍ଧ ହୋଇଯାଉଥିଲେ ଏବଂ ବିଶେଷ କରି ବିରୋଧୀମାନେ ମଧ୍ୟ ତାଙ୍କର ପ୍ରଶଂସକ ପାଲଟି ଯାଇଥିଲେ। ଏବଂ ତାଙ୍କୁ ମଧ୍ୟ ଭାରତ ରତ୍ନ ଭଳି ଆମ ଦେଶର ପ୍ରମୁଖ ଯେଉଁ ସମ୍ମାନ ରହିଛି, ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାହେଇଥିଲା। ଆଜି ସେଥିପାଇଁ ତାଙ୍କୁ ମନେ ପକାଇବାକୁ ଯାଇକି ଦେଶ ସାରା ସୁଶାସନ ଦିବସ ପାଳନ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ପାଳନ କରୁଛନ୍ତି, ଏପଟେ ବିଜେପି ଦଳ ମଧ୍ୟ ପାଳନ କରୁଛି। ଏବଂ ବିଜେପି ଦଳ ଗଠନରେ ମଧ୍ୟ ବାଜପେୟୀଙ୍କର ପ୍ରମୁଖ ଅବଦାନ ଥିଲା, କାରଣ ସେ ଭାରତୀୟ ଜନତା ପାର୍ଟିର କୋ ଫାଉଣ୍ଡର ଥିଲେ ଏବଂ ତାଙ୍କ ନେତୃତ୍ୱରେ ବିଜେପି ଏଇ ଆମ ଦେଶରେ ଗୋଟେ ଅଣକଂଗ୍ରେସ ଦଳ ଭାବରେ ଗୋଟେ ଅନେକ ଉଚ୍ଚ ସ୍ତରକୁ ଯାଇପାରିଥିଲା। ଏବଂ ଆଜି ସେଇ ଚିତ୍ର ପୁରା ବିଶ୍ୱ ଦେଖୁଛି ଯେ ତାଙ୍କ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ଦାୟିତ୍ୱ ଗ୍ରହଣ କଲେ ଏବଂ ପୁଣି ଥରେ ବିଜେପିର ଶାସନ ଦେଶରେ ଫେରିଲା 2014, ତାପରେ 2019ରେ, ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ରହିଛି, ଯେଉଁ କାର୍ଯ୍ୟ ପ୍ରଣାଳୀ ରହିଛି, ତାହାକୁ ମଧ୍ୟ ଦେଶବାସୀ ଅନେକ ମାତ୍ରାରେ ଗ୍ରହଣ କରିଛନ୍ତି, ପଜିଟିଭଲି ଗ୍ରହଣ କରିଛନ୍ତି। ଏବଂ ତା ସହିତ ବିଶେଷ ଭାବରେ ଏଇ ଯେଉଁ 7 ବର୍ଷ, ଅର୍ଥାତ୍ 2014ରୁ ଆଜି 2021 ହେଇଗଲା, ଏଇ 7 ବର୍ଷ ଭିତରେ ମୋଦି ସରକାରରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ, ଅନେକ ଲୋକହିତକାରୀ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ତାହା ସମଗ୍ର ଦେଶବାସୀଙ୍କ ପାଇଁ ଗୋଟେ ପ୍ରକାର ଆଶୀର୍ବାଦ ସଦୃଶ ହୋଇଛି। ଏବଂ ସେଥିପାଇଁ ଆଜି ଦେଖିପାରୁଥିବେ ଶତାଧିକ ସଂଖ୍ୟାରେ ବିଜେପି କର୍ମୀ ବର୍ତ୍ତମାନ ଶିଶୁପାଳଗଡ଼ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ଆସିକି ପହଞ୍ଚି ସାରିଛନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ମନେ ପକାଇବା ପାଇଁ ଏଇ ଦିନଟି ପାଳନ କରାଯାଉଛି ଯେ ବାଜପେୟୀଙ୍କର ସୁଶାସନ, ଅର୍ଥାତ୍ ସେଇ ଅବଧିକୁ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେଇ ସମୟକୁ ସୁଶାସନ, ଅର୍ଥାତ୍ ଶାସନରେ ଗୋଟେ କୁହାଯାଇପାରିବ ଯେ ଗୋଟେ ଭଲ ସମୟ ଚାଲିଥିଲା ସେ ସମୟରେ, ଏବଂ ତାକୁ ମନେ ପକାଉଛନ୍ତି ଦେଶବାସୀ, ମନେ ପକାଉଛନ୍ତି କେନ୍ଦ୍ର ସରକାର ମଧ୍ୟ ଏହି ଅବସରରେ ଅନେକ ଏଇ ଦିବସକୁ ପାଳନ କରୁଛନ୍ତି। ଏବଂ ତା ସହିତ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଆଜି ଅନେକ ଯୋଜନାର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି। ମନ୍ଦାକିନୀ,
ବହୁତ ବହୁତ ଧନ୍ୟବାଦ ପବିତ୍ର, ଆପଣଙ୍କର ତମାମ ସୂଚନା ପାଇଁ।
ପାଳନ କରାଯାଉଛି।